ଦୀପ୍ତିମୟୀ ସ୍ୱାଇଁ, ଉତ୍କଳ କରାଟେ ସ୍କୁଲର ଷ୍ଟୁଡେଣ୍ଟ। ଆସନ୍ତୁ ସେଲ୍ଫ ଡିଫେନ୍ସର ଆଜି କିଛିଟା ଗୋଟେ ଭଲ ଟେକ୍ନିକ୍ ଶିଖିବା। ଆମେ ରାସ୍ତାରେ ଯାଉଥିବା ବେଳେ ଆମ ପଛରୁ ଯଦି ଦୁଇ ହାତକୁ କିଏ କାବୁ କରି ଧରେ, ତ ଆମେ ସେଠୁ କେମିତି ଖସିବା? ଆପଣ ଦେଖିପାରୁଥିବେ, ପଛରୁ ମୋ ଦୁଇ ହାତକୁ ଜଣେ କାବୁ କରି ଧରିଛି। ତ ଆମେ ପ୍ରଥମେ କ'ଣ କରିବା? ମୋର ବ୍ୟାକ୍ ଲେଗ୍ ତାର ନିକୁ ମାରିପାରିବ କିକ୍ ଆଉ ଗ୍ରୋଇଂକୁ। ଫାଷ୍ଟ ଦୁଇଟା କିକ୍ ନିକୁ ଆଉ ଗ୍ରୋଇଂକୁ ମାରିବ। ତାପରେ ସୋଲ୍ଡରକୁ ଅପ୍ କରିକି ଏଲବୋ ଟିକେ ବେଣ୍ଡ କରିକି ଭିତରକୁ ଖସିବ। ଦେଖନ୍ତୁ, ମୁଁ ମୋ ହାତକୁ ମୁକୁଳେଇ ଦେଇଛି। ଏବେ ସେ ଚାହିଁଲେ ଆଉ ଥରେ ବି ଆଟାକ୍ କରିପାରିବ। ତ ମୁକୁଳେଇବା ସଙ୍ଗେ ସଙ୍ଗେ ତାର ଦୁଇ କାନକୁ ଦୁଇଟା ଏଲବୋ ଷ୍ଟ୍ରାଇକ୍ ମାରିବେ। ତ ଏଇଟା ବହୁତ କାଟିବ ତାଙ୍କୁ। ତାପରେ ବୁଲିକି ଦୁଇଟା ସ୍ଲାପ୍, ଟିକେ ଡାଉନ୍ କରିକି ନି ଷ୍ଟ୍ରାଇକ୍, ନି ଷ୍ଟ୍ରାଇକ୍। ବଡ଼ିରେ ବହୁତ ସାରା ପାର୍ଟ ଅଛି, ଯେମିତିକି କିଛି ପାର୍ଟ ଅଛି ଯେଉଁ ପାର୍ଟ ସବୁ ସେନ୍ସିଟିଭ୍, ଯେମିତିକି ଆଖି, ନାକ, ସୋଲାର, ପେଟ, ଗ୍ରୋଇଂ, ନି, ପାଦ। ଆପଣଙ୍କୁ ଯେଉଁ ସବୁ ଜାଗା ମୁଁ ଦେଖେଇଲି, ସେସବୁ ଜାଗା ବହୁତ ସେନ୍ସିଟିଭ୍। ସେ ଜାଗାକୁ ଯଦି ଆମେ ଆଘାତ ଦିଅନ୍ତି, ତ ସେ ଛାଡ଼ିବାକୁ ବାଧ୍ୟ ହେବ। ଆଜିକାଲି ଜମାନାରେ ନାରୀମାନେ ବହୁତ ବିପଦର ସମ୍ମୁଖୀନ ହେଉଛନ୍ତି। ସେମାନେ ଜାଣିବା ଦରକାର କି ଏଇ ଆତ୍ମକୌଶଳ ସେମାନେ ଯଦି ଆପ୍ଲାଏ କରିପାରିବେ, ତ ସବୁ ଜାଗାରେ ସେମାନେ ସୁରକ୍ଷିତ ରହିପାରିବେ। ଏବଂ ଆପଣ ସବୁଦିନ ପ୍ରତିଦିନ କିଛି କିଛି ଏକ୍ସରସାଇଜ୍ କରନ୍ତୁ ଏବଂ ଫିଟ୍ ରୁହନ୍ତୁ ଏବଂ ଘରେ ରହୁଥିବା ଆପଣ ଭଉଣୀମାନଙ୍କୁ ଏସବୁ ଟେକ୍ନିକ୍ ଶିଖାନ୍ତୁ ଏବଂ ସେମାନେ ଜାଣନ୍ତୁ।